ଆଜିର ବିଷୟବସ୍ତୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଡେଙ୍ଗୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆଜିକାଲି ଡେଙ୍ଗୁ ବି ବହୁତ ଜୋରେ ଲୋକଙ୍କୁ ବ୍ୟାପିବାରେ ଲାଗିଛି। ତେଣୁ ଆଜି ମୁଁ ଭାବିଲି ଏଇ ଡେଙ୍ଗୁ ରୋଗ ବିଷୟରେ କିଛି ଆପଣଙ୍କୁ କହିବି, ଯାହାଫଳରେ ଆପଣ ସତର୍କ ହେଇଯିବେ। ଯଦି ଡେଙ୍ଗୁ ହେଇନଥିବ, ତାହେଲେ ହେବାର ଚାନ୍ସେସ୍ କମିଯିବ। ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ମୋର ଏଇ ଯେଉଁ ଭିଡ଼ିଓକୁ ଦେଖିବେ ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ ଓ ଯେଉଁ ଭିଡ଼ିଓ ଗୁଡ଼ା ଆପଣ ଆସିବ ଆଗକୁ ମୋର, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ଆଉ ମୁଁ ଆଜି ଏଇ ଯେଉଁ ଡେଙ୍ଗୁ ବିଷୟରେ କହୁଛି, ସାଧାରଣତଃ ଲୋକ ଭାବନ୍ତି ଡେଙ୍ଗୁ ଗୋଟେ କ'ଣ ରୋଗ ନା, ଡେଙ୍ଗୁ ଗୋଟେ ହେଲା ଫିଭର, ଯେଉଁଟାକି ଏଇଟା ଭାଇରାଲ ଡିଜିଜ୍। ଆଉ ଏଇ ଯେଉଁ ଭାଇରାଲ ଡିଜିଜ୍ଟା ସାଧାରଣତଃ ଯଦି ବର୍ଷା ଦିନମାନଙ୍କରେ ଆଉ ଯଦି ପାଣି ଗୋଟେ ଜାଗାରେ ବହୁତ ସମୟ ରହୁଛି, ଯେଉଁଠିକି ଏଇ ରୋଗଟା ବ୍ୟାପିବାର ଚାନ୍ସେସ୍ ଥାଏ। ଆପଣ ଭାବିବେ କେମିତି ଏ ରୋଗଟା ଯାଉଛି ଜଣଙ୍କ ଠାରୁ ଆଉ ଜଣଙ୍କୁ ନା, ଜାଣି ରଖନ୍ତୁ ଯେ ଡେଙ୍ଗୁ ଭାଇରସଟା କେବଳ ମଶା ଦ୍ୱାରା ଟ୍ରାନ୍ସମିଟେଡ଼ ହୁଏ। ଜଣେ ଆଉ ଜଣଙ୍କୁ ଛୁଇଁ ଦେଲେ ବା ଜଣକୁ ଡେଙ୍ଗୁ ହେଇଛି, ଆଉ ଜଣଙ୍କ ଠାରୁ ଡେଇଁଯିବ ଏୟାରରେ, ସେମିତି ହେବନି। ତା ପାଇଁ ଯେଉଁ ମଶା ଅଛି, ସେ ମଶାର ନାଁ ହେଲା ଏଡ଼ିସ୍ ମସ୍କିଟୋ ବା ଏଡ଼ିସ୍ ଏଜିପ୍ଟ ମସ୍କିଟୋ। ତେଣୁ ଏଡ଼ିସ୍ ମସ୍କିଟୋ ଯେଉଁ ଫିମେଲ୍ ଅଛି ବା ଫିମେଲ୍ ଏଡ଼ିସ୍ ମସ୍କିଟୋ ଯଦି ଆପଣଙ୍କୁ କାମୁଡ଼ିଲା ବା ଅନ୍ୟ କାହାକୁ କାମୁଡ଼ିଲା, ସେଠି ଡେଙ୍ଗୁ ଜ୍ୱର ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତେଣୁ ଆମେ ଭାବିବା ଯେ ଯଦି ଏଡ଼ିସ୍ ମସ୍କିଟୋ କାମୁଡ଼ୁଛି, ଆମେ ତ ରାତିରେ ନେଟ୍ ଟାଙ୍ଗିକି ଶୋଉଛୁ ବା ଘରେ ରାତିରେ ରହୁଛୁ, ତାହେଲେ କେମିତି ଆମକୁ ହେଲା ନା, ମନେ ରଖିଥାନ୍ତୁ, ଯଦି ଡେଙ୍ଗୁ ଭାଇରସ୍ ଯେଉଁ ଟ୍ରାନ୍ସମିଟେଡ଼ ହେଉଛି ଏଡ଼ିସ୍ ମସ୍କିଟୋ, କେବଳ ସେ ଦିନ ସମୟରେ କାମୁଡ଼ିଥାଏ। ତେଣୁ ଆପଣ କହିବେ ଯେ ଦିନ ସମୟରେ ଆମେ ତ ପଦାକୁ ଯାଉଛୁ, କେତେବେଳେ କାମୁଡ଼ିଲା ଆମେ ଜାଣିନୁ। ତେଣୁ ସେଇଟା ତ ଗୋଟେ କଥା, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଆପଣ ଜାଣିଥାନ୍ତୁ, ଏଇ ଯେଉଁ ମସ୍କିଟୋ ଦିନର ମର୍ଣ୍ଣିଂ ସମୟରେ ବା ସକାଳ ହେବା ସମୟରେ କାମୁଡ଼ିବ, ତାପରେ ଆପଣଙ୍କର ସୂର୍ଯ୍ୟାସ୍ତ ପୂର୍ବରୁ ସମୟରେ କାମୁଡ଼ିବ। ଦିନରେ ବି କାମୁଡ଼ିପାରେ, କିନ୍ତୁ ବହୁତ ହି କମ୍। ତେଣୁ ଆପଣ ଯଦି ପଦାକୁ ବାହାରୁଛନ୍ତି ମର୍ଣ୍ଣିଂ ୱାକ୍ରେ ବା ଇଭିନିଂ ୱାକ୍ରେ, ତାହେଲେ ଏଇ ଯେଉଁ ସିଜିନ୍ରେ ସାଧାରଣତଃ ଆପଣ ରାସ୍ତାରେ ଯାଉଥିବେ ବା ଆପଣ କୌଣସି ପଡ଼ିଆରେ ରନିଂ କରୁଥିବେ ବା ଚାଲୁଥିବେ ବା ଏକ୍ସରସାଇଜ୍ କରୁଥିବେ, ତେଣୁ ସେ ସମୟରେ କାମୁଡ଼ିବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ଯଦି ଆପଣ ଇନଡୋର୍ ଯେଉଁ ଚାଲୁଛନ୍ତି ବା ଇନଡୋର୍ରେ ଆପଣ ଏକ୍ସରସାଇଜ୍ କରୁଛନ୍ତି, ତଥାପି ଆପଣ ଫୁଲ୍ ଡ୍ରେସ୍ ପିନ୍ଧନ୍ତୁ। ଯଦି ଆପଣ ଫିଲ୍ଡକୁ ଯାଉଛନ୍ତି, ତାହେଲେ ଫୁଲ୍ ସାର୍ଟ ପିନ୍ଧନ୍ତୁ, ଫୁଲ୍ ଟ୍ରାକସୁଟ୍ ପିନ୍ଧନ୍ତୁ ବା ଫୁଲ୍ ଯେଉଁ ହାତ ବନ୍ଦ ହେଲା ଭଳିଆ ଡ୍ରେସ୍ ପିନ୍ଧନ୍ତୁ, ବୁଟ୍ ପିନ୍ଧନ୍ତୁ, ଯାହାଫଳରେ ଆପଣଙ୍କ ବାହାରକୁ ଏକ୍ସପୋଜର୍ ବହୁତ କମ୍ ରହିବ। କାହିଁକିନା ଏଇ ସମୟରେ ବେଶୀ ମଶା କାମୁଡ଼ିବାର ଚାନ୍ସେସ୍ ଥାଏ। ପ୍ରାୟ ଏବେ ଦେଖାହେଉଛି ନା, ବହୁତ ଲୋକ ମର୍ଣ୍ଣିଂରେ ଆଉ ଇଭିନିଂରେ ୱାକିଂ କରୁଛନ୍ତି, କିନ୍ତୁ ପୁରା ଡ୍ରେସ୍ ତାଙ୍କର ନାହିଁ। ତେଣୁ ମଶା କେଉଁଠି ବି କେଉଁ ସମୟରେ ବି ତାଙ୍କୁ କାମୁଡ଼ିପାରେ ଦିନ ସମୟରେ, ତେଣୁ ଚାନ୍ସେସ୍ ବହୁତ ବଢ଼ିଥାଏ। ତେଣୁ ଆପଣ ମନେ ରଖିଥାନ୍ତୁ ଯେ ଏଇ ଯେଉଁ ଏଡ଼ିସ୍ ମସ୍କିଟୋ କେବଳ ଦିନ ସମୟରେ କାମୁଡ଼ିବ, ରାତି ସମୟରେ ଚାନ୍ସେସ୍ ଟୋଟାଲି କାମୁଡ଼ିବାର ନାହିଁ। ତ ରାତି ସମୟରେ ଅନ୍ୟ ମଶା ଯେଉଁଟା ଯେମିତି ମ୍ୟାଲେରିଆ ମଶା ଅଛି, ତେଣୁ ସିଏ କାମୁଡ଼ିପାରେ, କିନ୍ତୁ ଏଡ଼ିସ୍ ମସ୍କିଟୋ ଡେ ସମୟରେ କାମୁଡ଼ିବ। ଆଉ ମ୍ୟାକ୍ସିମମ୍ ଯେଉଁ ଏଡ଼ିସ୍ ମସ୍କିଟୋ ଆଣ୍ଠୁ ତଳକୁ ମ୍ୟାକ୍ସିମମ୍ କାମୁଡ଼ିଥାନ୍ତି ବା ବେକରୁ ନେଇକି କହୁଣି ହାତରେ ଯେଉଁ ପର୍ସନରେ ବେଶୀ କାମୁଡ଼ିଥାନ୍ତି, କାରଣ ଲୋକ ଏଇ ଯେଉଁ ଜାଗାରେ ବହୁତ ଖାଲି ରଖିଥାନ୍ତି, ଯାହାଫଳରେ କି କାମୁଡ଼ିଥାଏ। ତେଣୁ ଏଇ ଯେଉଁ ଡ୍ରେସଅପ୍ଟା ଆଉ ଯେଉଁଠି ଅଳିଆ ଆବର୍ଜନା ପଡ଼ିଛି, ନାଳ ନର୍ଦ୍ଦମା ଅଛି ବା ଅପରିଷ୍କାର ଅଛି, ଆପଣ ସେ ଜାଗାକୁ ବେଶୀ ସମୟ ଯାଆନ୍ତୁ ନାହିଁ ବା ସେଠି ଛିଡ଼ା ହୁଅନ୍ତୁ ନାହିଁ। କାରଣ ହେଲା ମାନେ କାହିଁକିନା ଏଇ ଯେଉଁ ମସ୍କିଟୋର ତା'ର ଯେଉଁ ବଂଶ ବିସ୍ତାର କରିଥିବ ବା ମଲ୍ଟିପ୍ଲିକେସନ୍ ହେଇଥିବ, ଏଇ ଜାଗା ମାନଙ୍କରେ ବେଶୀ ହେବାର ତାଙ୍କର ଚାନ୍ସେସ୍ ଥାଏ ଆଉ ଇଜିଲି ଜଣକୁ ଆଉ ଜଣକୁ ଡେଇଁ ପଡ଼ିଥାଏ। ତେଣୁ ଏଇ ଯେଉଁ ଡେଙ୍ଗୁ ଫିଭରର କ'ଣ କ'ଣ ସିମ୍ପଟମ୍ସ ଆସିପାରେ, କେମିତି ଜାଣିବେ ହୁଏତ ଏଇଟା ଡେଙ୍ଗୁ ଫିଭର ହେଇଛି ନା, ଦେଖିବେ ବଡି ପେନ୍ ହେଉଥିବ, ହାର୍ଡ଼ ମାନେ ଟୋଟାଲି ବଡି ବହୁତ ଜୋରେ ପେନ୍ ହେଇଥିବ, ଆଖି ପଛପଟ ଆଖି ବହୁତ ଜୋରେ ପେନ୍ ହେବ, ମୁଣ୍ଡ ବିନ୍ଧା ହେବ, ମାଂସପେଶୀ ବହୁତ ପେନ୍ ବି କରିବ, ଆପଣ ବହୁତ ୱିକନେସ୍ ଫିଲ୍ କରିବେ, ବାନ୍ତି ବି ଲାଗିପାରେ, ପେଟ ବି କାଟିପାରେ। ଆଉ ଜ୍ୱର ହେବାର 2ରୁ 5 ଦିନ ଭିତରେ ଆପଣଙ୍କର ବେଳେବେଳେ ଦେଖାଯାଏ ଦେହରେ ଲାଲ ଲାଲ ଚକଟା ଦାଗ ଆସିପାରେ। ତେଣୁ ଯଦି ଏଇଭଳିଆ ଆଉ ବାନ୍ତି ବି ହେଇପାରେ, ୱିକନେସ୍ ହେବ, ଆଉ ଯଦି ଏଇଭଳିଆ ସିମ୍ପଟମ୍ସ ଆପଣ ଆସିବ, ତାହେଲେ ଆପଣ ଦେଖିବେ ଆପଣଙ୍କୁ ହୁଏତ ଡେଙ୍ଗୁ ହେଇଥାଇପାରେ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ କରିବେ ଆଉ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ରକ୍ତ ପରୀକ୍ଷା କରିପାରିବେ। ଆପଣ ସାଧାରଣତଃ ଏଠି ଡେଙ୍ଗୁ ଭାଇରସ୍ ଜାଣିବା ପାଇଁ ଆମେ ରକ୍ତର ପରୀକ୍ଷା ନମୁନା ପରୀକ୍ଷା କରିଥାଉ, ଯେଉଁଥିରେ କି NS1, IgM, IgG ଆପଣ ତିନିଟା ଟେଷ୍ଟ ହୁଏ, ଯେଉଁଥିରେ କି ଆମେ ଜାଣିପାରୁ।
ଯେ ଡେଙ୍ଗୁ ଭାଇରସଟା ଏବେ ଇନଫେକ୍ଟେଡ଼ ହେଇଛନ୍ତି ବା ଆଗରୁ ଇନଫେକ୍ଟେଡ଼ ଥିଲେ, ଏବେ ଏଗେନ୍ ଆଉ ଥରେ ଇନଫେକ୍ସନ୍ ହେଇଛି। ତେଣୁ ଆଉ ଆପଣ ବ୍ଲଡ଼ରେ ପ୍ଲେଟଲେଟ୍ କେତେ ଅଛି, ଏସବୁ ଜାଣିବା ନିହାତି ଦରକାର। କାହିଁକିନା ଡେଙ୍ଗୁ ହେବା ଫଳରେ ଆପଣଙ୍କର ବେସିକାଲି କ'ଣ ଦେଖାଯାଏ ନା ପ୍ଲେଟଲେଟ୍ କମିଯିବାର ଚାନ୍ସେସ୍ ଅଛି। ଆଉ ଯଦି ପ୍ଲେଟଲେଟ୍ କମିଯିବ, ତାହେଲେ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି। ଆଉ ଏଇସବୁ କ୍ଷେତ୍ରରେ କ'ଣ ନା ଯେଉଁ ଡେଙ୍ଗୁ ଫିଭରଟା ଲାଇଟଲି ନେବେନି, କାରଣ ମଶା କାମୁଡ଼ିବାର 4ରୁ 10 ଦିନ ଭେଦ ହେବାର ଚାନ୍ସେସ୍ ଅଛି। ତାର incubation period 4 to 10 days। ତାମାନେ ଆପଣ ଜଣକୁ ଡେଙ୍ଗୁ ହେଇଛି, ତାଠୁ ମଶା କାମୁଡ଼ିଲା, ଆପଣଙ୍କୁ କାମୁଡ଼ିଲା ବା ଆଉ କାହାକୁ କାମୁଡ଼ିଲା, ତେଣୁ କାମୁଡ଼ିବାର 4ରୁ 10 ଡେଜ୍ ଭିତରେ ଯଦି ଫିଭର ଆସିଲା, ତାହେଲେ ଏଇଟା ଡେଙ୍ଗୁ ଭାଇରସ୍ ଟ୍ରାନ୍ସମିଟ୍ ହେବାର ଆମେ କହିଥାଉ। ଆଉ ଡେଙ୍ଗୁ ଭାଇରସ୍ ଟେଷ୍ଟ କଲେ ଆମେ ଜାଣିପାରିବା। ଆଉ ଯଦି ଡେଙ୍ଗୁ ହେଇଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରିବେ ଆଉ ସେ ଟେଷ୍ଟ କରାଇ ନେବେ। ଆଉ ସେଠି ଦେଖିବାକୁ ପଡ଼ିବ ଯେ କ'ଣ କ'ଣ ପାରାମିଟର ଆପଣଙ୍କ ବ୍ଲଡ଼ରେ ଚେଞ୍ଜେସ୍ ଆସୁଛି। ତେଣୁ ଡେଙ୍ଗୁ ଭାଇରସ୍ ଯଦି ହେଲା, ଆପଣ ପ୍ୟାନିକ୍ ହେବାର ନାହିଁ। ଆପଣ ନିଶ୍ଚିତ ଭାବରେ ଫ୍ଲୁଇଡ଼ ଇନଟେକ୍ ବଢ଼ାଇବେ, ଫ୍ରୁଟ୍ସ, ଭେଜିଟେବୁଲ୍ସ ଆପଣ ଖାଇବେ, ଭିଟାମିନ୍ସ ବି ଆପଣ ନେଇପାରିବେ। ଆଉ ଯଦି ଆପଣଙ୍କ ଦେହରେ ଲାଲ ଲାଲ ଚକଡ଼ା ଦାଗ ଆସିଗଲା, ଜାଣିଲେ, ଦେଖିଲେ, ତାହେଲେ ତୁରନ୍ତ ମେଡ଼ିକାଲକୁ ଯିବେ। ଆଉ ଯଦି ଆପଣ ଦେଖିବେ ବେଶୀ ବଡ଼ି ପେନ୍ ହେଇଛି, ଆପଣ ତୁରନ୍ତ ଜାଣିଲେ, ଆଉ ଯାଇପାରୁନାହାନ୍ତି ଆପଣ ହସ୍ପିଟାଲକୁ, ଆପଣ ଗୋଟେ ଦିନ ପରେ ଯାଉଛନ୍ତି ବା ଲେଟ୍ରେ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ବଡ଼ି ପେନ୍ ପାଇଁ ପାରାସିଟାମଲ୍ ମେଡ଼ିସିନ ଆପଣ ୟୁଜ୍ କରିପାରିବେ। କିନ୍ତୁ ଆପଣ ଡକ୍ଟରଙ୍କ ପରାମର୍ଶ କରିବେ ଯେ ଆପଣଙ୍କର ପାରାସିଟାମଲ୍ କେତେ ପାୱାର ନେବେ। ଆଉ ଡେଙ୍ଗୁ ଭାଇରସଟା ଇଜି ନୁହେଁ, କାରଣ ଏଇ ଡେଙ୍ଗୁ ଭାଇରସର ବହୁତ ଲୋକଙ୍କର ଡେଥ୍ ହୁଏ। କାହିଁକିନା ଏଇ ଯେଉଁ ପ୍ଲେଟଲେଟ୍ କମିଯାଏ, ବ୍ଲିଡ଼ିଂ ହୁଏ, ଭିତରେ ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି ଆଉ ମଲ୍ଟି ଅର୍ଗାନ୍ ଡ୍ୟାମେଜ୍ ହେବାର ଚାନ୍ସେସ୍। ତେଣୁ ବହୁତ ଅର୍ଗାନକୁ ସେ କ'ଣ କରିବ ନା ଅକାମୀ କରିଦେବ। ଆଉ ସେଥିପାଇଁ ଆପଣ ଏର୍ଲି ଯଦି ଡିଟେକ୍ଟ କଲେ, ଏର୍ଲି ଟ୍ରିଟମେଣ୍ଟ କଲେ, ତାହେଲେ ଆପଣଙ୍କର ଡେଙ୍ଗୁ ଭାଇରସରେ କୌଣସି କ୍ଷତି ହେବ ନାହିଁ। ବେଳେବେଳେ ଦେଖାଯାଏ, ଲୋକ ଭାବନ୍ତି ଯେ ଜଣେ ଫ୍ୟାମିଲି ମେମ୍ବରକୁ ଡେଙ୍ଗୁ ହେଇଥିଲା, ତାର ତ ଏମିତି ହେଲାନି, ଖାଲି ଟିକେ ହେଲା, ତାପରେ ଆମେ ଜାଣିପାରିଲୁନି, ଟେଷ୍ଟ କଲୁ, କିନ୍ତୁ ତାପରେ ଭଲ ହେଇଗଲା, ତେଣୁ ଆଉ ଜଣକୁ ବହୁତ ସିରିୟସ୍ ହେବାର ଚାନ୍ସେସ୍ ଅଛି। ଏ ସବୁଗୁଡ଼ା ଡିପେଣ୍ଡ କରୁଛି ଯେ କେଉଁ ଟାଇପ୍ର ଡେଙ୍ଗୁ ଭାଇରସ୍ ତାକୁ ଆଫେକ୍ଟେଡ଼ କରିଛି, ଆଉ ତାକୁ ଯେଉଁ ଷ୍ଟ୍ରେନ୍ ଥିଲା, ଆଉ ତାର ବଡ଼ିର ଇମ୍ୟୁନିଟି ପାୱାର କେତେ। ଆଉ ଯଦି ଗୋଟେ ଲୋକକୁ ଥରେ ଡେଙ୍ଗୁ ହେଇଛି ଆଉ ସେକେଣ୍ଡ ଟାଇମ୍ ତାକୁ ଯଦି ଡେଙ୍ଗୁ ହେଇଗଲା, ତାହେଲେ ଜାଣିବାଟା ସିଭିଅର୍ ହେଇପାରେ। ତେଣୁ ତୁରନ୍ତ ଆପଣ ଡକ୍ଟରଙ୍କ ପରାମର୍ଶ କରିବେ ଆଉ ଲାଇଟଲି ନେବେ ନାହିଁ। ଆପଣ ବେଳେବେଳେ ଭାବିବେ ଯେ ଡେଙ୍ଗୁ ମୋତେ ଆଫେକ୍ଟେଡ଼ କରିଛି, ମୋର କିଛି ହେଇନି ଆଉ ମୋର ଭଲ ଲାଗୁଛି, ଏସବୁ ଗୁଡ଼ା ନୁହେଁ। ଆପଣ ନିଶ୍ଚିତ ଭାବରେ ପରୀକ୍ଷା କରିବେ, ଆପଣଙ୍କର ବଡ଼ିର ଷ୍ଟାଟସ୍ଟା ଜାଣିବେ ଆଉ ତାପରେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ କରିବେ। କ'ଣ କରିବେ ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ନା ଆପଣଙ୍କ ଆଖପାଖରେ ଯଦି ଆପଣ ପାଣି ଜାଗା ଅଛି, ଯେଉଁଠି ପାଣି ବେଶୀ ଡିପୋଜିଟ୍ ହେଇକି ରହୁଛି, ଦେଖିବେ ବହୁତ ଜାଗାରେ କୁଣ୍ଡ ଅଛି, କୁଣ୍ଡ ଭିତରେ ପାଣି ଅଛି, ବା ଗୋଟେ ଜାଗାରେ ଖାଲ ଅଛି, ସେଠି ପାଣି ଅଛି, ବା ଟାୟାର ଅଛି, ତା ଦେହରେ ପାଣି ପଶିକି ଅଛି, ସେସବୁ ଜାଗାରେ ଆପଣଙ୍କର ଯଦି ପାଣି ରହିଲା, ସେ ଯେଉଁ ମଶାମାନେ ତାଙ୍କର ସଂଖ୍ୟା ବଢ଼ାଇଥାନ୍ତି ଆଉ ଯାହାଫଳରେ ପୁଣି ବେଶୀ ମଶା ହେଇଥାଏ, ଯାହାଫଳରେ ଅନ୍ୟମାନଙ୍କୁ କାମୁଡ଼େ, ଘରେ ଲୋକ ଥିବା ବା ବାହାରେ ଯେଉଁ ଲୋକମାନଙ୍କୁ ସେମାନଙ୍କୁ କାମୁଡ଼ିଥାଏ। ତେଣୁ ଏସବୁ ଜାଗାକୁ ସଫା ରଖିବେ। ଆଉ ଘରେ ଯଦି ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ଅଛି, ତାକୁ ସବୁବେଳେ ସଫା ରଖୁଥିବେ। ସେଠି ବି ପାଣି ରଖିବେନି, କାରଣ ସେଠି ବି ମଶା ରହିକି ଆପଣଙ୍କୁ କାମୁଡ଼ିବାର ଚାନ୍ସେସ୍ ଅଛି। ଯଦି ଆପଣ ଘରକୁ ସଫା ରଖିଲେ, ଘର ବାହାର ସଫା ରଖିଲେ ଏଇ ସିଜନ୍ ମାନଙ୍କରେ, ତାହେଲେ ମଶା ଆପଣଙ୍କର କାମୁଡ଼ିବ ନାହିଁ। ଆଉ ଯଦି ଆପଣ ଘରେ ନେଟ୍ ଲଗେଇବେ ଝରକା ମାନଙ୍କରେ, ଆଉ ଡୋର୍ ବି ବେଶୀ ସମୟ ମର୍ଣ୍ଣିଂ ସମୟରେ ବା ଇଭିନିଂ ସମୟରେ ଖୋଲିବେ ନାହିଁ, ଝରକା ଖୋଲିବେ ନାହିଁ। ଆଉ ଯଦି ଆପଣ ୟୁଜ୍ କରୁଛନ୍ତି, ମସ୍କିଟୋ ରିପେଲେଣ୍ଟ ୟୁଜ୍ କରିବେ। ଆଉ ଯଦି ମଶା ମାରିବା ପାଇଁ ଦେଖିବେ ବହୁତ ଗଭର୍ଣ୍ଣମେଣ୍ଟ ସ୍ପ୍ରେ ୟୁଜ୍ କରୁଛି, ଯେଉଁ ସମୟରେ କି ଆପଣ ସ୍ପ୍ରେ କଲେ ସେ ମଶା ଗୁଡ଼ାକର ମରିଯାଉଛି, ତେଣୁ ସେଭଳିଆ ସ୍ପ୍ରେ ବି ୟୁଜ୍ କରିପାରିବେ। ଆଉ ମନେ ରଖିଥାନ୍ତୁ ଯେ ଗୋଟେ ମଶା ଯଦି କାମୁଡ଼ିଲା ଜଣକୁ, ତା ମାନେ ନୁହେଁ ଯେ ଆଉ ଜଣକୁ କାମୁଡ଼ିଲେ ସେଇଟା ଯିବନି। ଗୋଟେ ମଶା ଯଦି ଇନଫେକ୍ଟେଡ଼ ହେଇଛି, ସେ ବହୁତ ଲୋକଙ୍କୁ ଆଟ୍ ଏ ଟାଇମ୍ କାମୁଡ଼ିପାରେ। ତେଣୁ ବହୁତ ଲୋକଙ୍କୁ କାମୁଡ଼ିଲା ମାନେ ସେଇ କାମୁଡ଼ିବାରେ ବି ଟ୍ରାନ୍ସମିଟ୍ ହେଇପାରେ ଜଣଠାରୁ ଆଉ ଜଣକୁ। ସେଇ ଜଣେ ଗୋଟେ ମଶା ବହୁତ ଲୋକଙ୍କୁ ଟ୍ରାନ୍ସମିଟ୍ କରିପାରେ। ଯଦି ସେ ଇନଫେକ୍ଟେଡ଼ ଅଛି, ଡେଙ୍ଗୁ ଭାଇରସ୍ ତା ଦେହରେ ଅଛି, ତାହେଲେ ବହୁତ ଲୋକଙ୍କୁ ଇନଫେକ୍ଟେଡ଼ କରିପାରେ। ସେଥିପାଇଁ ଇଜିଲି ତାକୁ ଆମେ ଷ୍ଟପ୍ କରିପାରିବାନି ଚେନ୍କୁ। ଯଦି ଆମେ ଘରର ଚାରିପଟେ ଘରେ ସଫା ରଖିବା, ତାହେଲେ ହିଁ ହେଇପାରିବ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ଡେଙ୍ଗୁ ବିଷୟରେ କହିଲି, ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ। ମୋର ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ।